ଇଏ ହେଉଛି ଭାରତବର୍ଷର ସର୍ବତ୍ର ପୁରାତନ ପର୍ବ ଆମର। ସାରା ଭାରତବର୍ଷୀ, ଭାରତର ଲୋକମାନେ ଯେଉଁମାନେ ପୃଥିବୀରେ ଯେଉଁ ଦେଶରେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏ ପର୍ବର ଲକ୍ଷଣ ହେଉଛି ତିନି ପ୍ରକାର। ପ୍ରଥମ ଦିନ ଆସନ୍ତି ମା ଧନ୍ୱନ୍ତରୀ, ମର୍ତ୍ତ୍ୟରେ ପୂଜା ପାଆନ୍ତି। ସେ ଆସିବା ଦ୍ୱାରା ଛୋଟଠୁ ବଡ଼ ପର୍ଯ୍ୟନ୍ତ ରୋଗମୁକ୍ତ କରନ୍ତି। ତାପରେ ଆସନ୍ତି ମା ଲକ୍ଷ୍ମୀ। ଚାରିଆଡ଼େ ସୁନା କିଣା, ହୀରା କିଣା, ନୀଳା କିଣା। ଆମେ ସିନା କିଣିପାରୁନାହିଁ। ଏଇ ଭୁବନେଶ୍ୱରରେ ମାନେ ଦେଖିବେ ସୁନା ଦୋକାନରେ ଭିଡ଼, ମାଛ ହାଟଠୁ ଆହୁରି ଭିଡ଼। ଲୋକଙ୍କ ପାଇଁ ପଇସା ଅଛି, କିଣୁଛନ୍ତି। ଏବଂ ଆଜି ହେଉଛି ମା କାଳୀ। ଯିଏ ନୃଶଂସ, ଯିଏ ହତ୍ୟାକାରୀ, ଯିଏ ପାପ ଭିତରେ ବୁଡ଼ିଛନ୍ତି, ଲୁଟ୍ କରିଛନ୍ତି, ଡକାୟତ କରିଛନ୍ତି, ତାଙ୍କୁ ସଂଶୋଧନ କରିବେ ମା କାଳୀ ଆବିର୍ଭାବ ଆଜି। ଏ ପୂଜାକୁ ଆମେ ଆନନ୍ଦ ଉଲ୍ଲାସରେ ପିତୃପୁରୁଷମାନଙ୍କୁ ପୂଜା ଦେଉ। ବଡ଼ ବଡ଼ିଆ ଡାକିକି, କାଉଁରିଆ ଅନ୍ୟାନ୍ୟ ହୁଳା ଡାକିକି, ଆସ ପୂଜା ଖାଅ ଯାଅ। ଏବଂ ଆନନ୍ଦରେ ପିଠା ପଣା ମିଠା ବାଣ ଫୁଟେଇ, ବାଜା ବଜେଇ, ଗୀତ ଗାଇ ଆମେ ପାଳନ କରିଥାଉ ଏବଂ ଡାକଉ, ହେ ମା ଲକ୍ଷ୍ମୀ, ହେ ମା ଧନ୍ୱନ୍ତରୀ, ହେ ମା କାଳୀ, ଭାରତବର୍ଷ ଶାନ୍ତି ରଖ, ଓଡ଼ିଶାରେ ଶାନ୍ତି ରଖ, ଭୁବନେଶ୍ୱର ଶାନ୍ତି ରଖ, ଆପଣମାନଙ୍କର ଆମର ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ ହଉ। ଆଜି ଭଳିଆ ଦିନରେ ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ ଶାନ୍ତିରେ, ଆନନ୍ଦରେ, ଉଲ୍ଲାସରେ, ଡେଞ୍ଜରିୟସ୍ ବାଣ ନ ଫୁଟେଇ, ଯେଉଁ ବାଣ ଲୋକଙ୍କ ଜୀବନ ନେଉଛି, ଯେଉଁ ବାଣ ଦ୍ୱାରା ବାୟୁ ଖରାପ ହେଉଛି, ନ ଫୁଟେଇ ନର୍ମାଲ ବାଣ ପରମ୍ପରା ଆମେ ନିଶ୍ଚୟ ଫୁଟେଇବୁ, କେହି ରୋକିପାରିବେନି। ଇଏ ଇତିହାସ ଆମର। ଯେତେ କଡ଼କଡ଼ି କର, ଯିଏ କର, ଆମ ପରମ୍ପରାକୁ ଆମେ କେବେ ଭୁଲିନୁ କି ଭୁଲିବୁନି। ନିଶ୍ଚୟ ଫୁଟେଇବୁ, ନିଶ୍ଚୟ ପୂଜା କରିବୁ।